ଆମର ସମ୍ମାନୀୟା ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ ସେ ଆସୁଛନ୍ତି। ମା ଠାକୁରାଣୀଙ୍କ ଦୟା, ମା ଠାକୁରାଣୀ ତାଙ୍କୁ ଅଣେଇଛନ୍ତି। ମୋର ତାଙ୍କ କତିରେ ଏତିକି ପ୍ରାର୍ଥନା, ଠାକୁରାଣୀଙ୍କ କତିରେ ମୋ ଆସିଲା ଦିନ କତିରୁ, ମୋ ହେତୁ ହେଲା ଦିନ କତିରୁ ମୁଁ ଦେଖିନଥିଲି। ତାଙ୍କୁ କୋଟି କୋଟି ପ୍ରଣାମ, ମା ଠାକୁରାଣୀକି କୋଟି କୋଟି ପ୍ରଣାମ।
ରାଷ୍ଟ୍ରପତି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆମ କଳ୍ପନା ବାହାରେ ଆମ ରାଷ୍ଟ୍ରପତି ଆମ ଜିଲ୍ଲାକୁ ଆସୁଛନ୍ତି। ଏ ଖୁସିକୁ ବ୍ୟକ୍ତ କରିହେବ ନାହିଁ।
କ'ଣ କହିବେ, କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ହରେନ୍ଦ୍ର ବେହେରା। ରାଷ୍ଟ୍ରପତି ଆମ ଓଡ଼ିଶାର, ଏଇଟା ଗୋଟେ ଗର୍ବିତ କଥା। ଆଉ ଯାଜପୁର ଜିଲ୍ଲା ଆମର ବି ଓଡ଼ିଶାର ବହୁତ ଗର୍ବ, ଖୁସିର ଲାଗୁଛି।
ଶୁଣୁଛନ୍ତି, ଭଦ୍ରକରୁ ମଧ୍ୟ ଲୋକ ଆସିଛନ୍ତି। ଆଉ କିଛି ଲୋକ ଅଛନ୍ତି, ଜଣେ ବୟସ୍କ ମହିଳା ଅଛନ୍ତି। ମା, କ'ଣ କହିବେ? ରାଷ୍ଟ୍ରପତି ପ୍ରଥମ, ଆପଣ ତ ବହୁତ ବୟସ ହେଲାଣି, ବହୁତ ଲୋକଙ୍କୁ ଦେଖିଥିବେ ଆସିବାର, ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି।
ଆମର ସମ୍ମାନୀୟା ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ ସେ ଆସୁଛନ୍ତି। ମା ଠାକୁରାଣୀଙ୍କ ଦୟା, ମା ଠାକୁରାଣୀ ତାଙ୍କୁ ଅଣେଇଛନ୍ତି। ମୋର ତାଙ୍କ କତିରେ ଏତିକି ପ୍ରାର୍ଥନା, ଠାକୁରାଣୀଙ୍କ କତିରେ ମୋ ଆସିଲା ଦିନ କତିରୁ, ମୋ ହେତୁ ହେଲା ଦିନ କତିରୁ ମୁଁ ଦେଖିନଥିଲି। ତାଙ୍କୁ କୋଟି କୋଟି ପ୍ରଣାମ, ମା ଠାକୁରାଣୀକି କୋଟି କୋଟି ପ୍ରଣାମ।
ଜଣେ ଯୁବକ ମଧ୍ୟ ଅଛନ୍ତି, ଆଉ କିଛି ଅଛନ୍ତି। କ'ଣ କହିବେ? ଆପଣ ତ ଜଣେ ଏଇ ବିରଜା ମନ୍ଦିର ଅଞ୍ଚଳର, ଜୀବନରେ ବହୁତ ଛୋଟବେଳରୁ ବହୁତ ଲୋକଙ୍କୁ ଦେଖିଥିବେ ଆସିବାର, ରାଷ୍ଟ୍ରପତିଙ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି।
ପ୍ରଥମ ଥର ପାଇଁ ଆମେ ଦେଖିକି ଆମେ ଯାଜପୁର ବାସୀ ପାଇଁ ମା ବିରଜା ତାଙ୍କୁ ଆଣିଥିବାରୁ ବହୁତ ବହୁତ ଆମେ କୃତଜ୍ଞ, ତାଙ୍କ ପାଖରେ ଚିର ଉପକୃତ ହେମୁ।
କ'ଣ କହିବେ?
ବର୍ତ୍ତମାନ ଓଟିଭି ସ୍ୱାଗତମ। ଆଉ ଯିଏକି ଆମ ଦେଶ ସ୍ୱାଧୀନ ପରେ ଯେଉଁ ରାଷ୍ଟ୍ରପତି ଯେଉଁ କେବେ ଆସିନାହାନ୍ତି, ଆଜି ପ୍ରଥମ ଥର ଆମେ ସବୁ ଉତ୍ସାହିତ।
ସମସ୍ତଙ୍କ ଭିତରେ ସେଇ ନାହିଁ ନଥିବା ଉତ୍ସାହ ରହିଛି ଯେ କ'ଣ କହିବେ ଆପଣ ଯେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି?
ଯାଜପୁର ପାଇଁ ଆଜି ଏକ ମହାନ ଦିନ। ରାଷ୍ଟ୍ରପତି ସ୍ୱାଧୀନତା ପରେ ପ୍ରଥମ ଥର ଯାଜପୁରରେ ପଦାର୍ପଣ କରୁଛନ୍ତି ଏବଂ ପିଣ୍ଡଦାନ କରିବେ, ମାଆଙ୍କୁ ଦର୍ଶନ କରିବେ। ଏହା ଯାଜପୁରବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ହେଲା ଏଠି ଲୋକମାନେ ଆମେ ସବୁ ଅପେକ୍ଷା କରିଛୁ ସାମାନ୍ୟ ଝଲକ ପାଇବା ପାଇଁ ରାଷ୍ଟ୍ରପତିଙ୍କର, ଏବଂ ଏଇଟା ଆମ ପାଇଁ ଖୁସି ହେବ ଯେ ଆମେ ଆଜି ରାଷ୍ଟ୍ରପତିଙ୍କୁ ଦେଖିପାରୁଛୁ।
ଯାହା ଶୁଣୁଥିଲେ, ଲୋକମାନଙ୍କ ଭିତରେ ସେଇ ପ୍ରକାର ଉତ୍ସାହ ରହିଛି ଯେ କିଭଳି ଭାବରେ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ଯେ ତାଙ୍କୁ ପାଖରୁ ଦେଖିବେ। ଏବଂ ଆଉ କିଛି କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବା, କାହାକୁ ଦେଖିବାକୁ ଆସିଛ?
ଆଜି ମୁଁ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଭାରତର ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଛୁ।
ଯାହା ପିଲାମାନଙ୍କ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି?
ଜୟ ମା ବିରଜା। ମୁଁ ମା ବିରଜାର ଜନ୍ମଗ୍ରହଣ କରି ବହୁତ ଗର୍ବିତ ଅନୁଭବ କରୁଛି ଏବଂ ମା ମହାମହିମା ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଆଜି ଆମ ଯାଜପୁରକୁ, ମୁଁ ନୁହେଁ, ମୋ ଯାଜପୁରବାସୀ ଆମେ ଆଜି ସମସ୍ତେ ସ୍ୱାଗତ କରୁଛୁ ଏବଂ ଏଠାରେ ଏକତ୍ରିତ ହେଇଛୁ। ତାଙ୍କୁ ଦର୍ଶନ କରିବୁ ଏବଂ ସେ କିଭଳି ଭାବରେ ଭଲରେ ଭଲରେ ଆସି ଆମ ଯାଜପୁରରେ ତାଙ୍କର ଥିବା ତାଙ୍କ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରି ଏଠାରୁ ଭଲରେ ଭଲରେ ପ୍ରକାର।